ଜଗତପୁର ଶିଳ୍ପାଞ୍ଚଳରୁ ନକଲି ସୋୟାବଡ଼ି କାରଖାନା ଠାବ ହୋଇଛି। ଆର୍ଏମ୍ ମିଲ୍ସରେ ନକଲି ସୋୟାବଡ଼ି ପ୍ରସ୍ତୁତ ହେବା ନେଇ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କରିଥିଲା ଜଗତପୁର ଥାନା ଓ ମାଲଗୋଦାମ ଥାନା ପୋଲିସ। ଚଢ଼ାଉ ସମୟରେ ନାମୀ ଦାମୀ କମ୍ପାନୀର ଲୋଗୋ ସମେତ ପ୍ରାୟ 10 ଲକ୍ଷ ଟଙ୍କାର ସୋୟାବଡ଼ି ଜବତ କରାଯାଇଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 4 ବର୍ଷ ହେଲା ଏଠାରେ ଚାଲିଥିଲା ଆର୍ଏମ୍ ମିଲ୍ସ। ଚାଇନା ଉହାନରୁ ଆସୁଥିବା କେମିକାଲ ଏହି ବଡ଼ିରେ ମିଶାଯାଉଥିଲା। ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି ବୋଲି ଡାକ୍ତର କହିଛନ୍ତି। ପୂର୍ବରୁ ଜଗତପୁରରୁ ନକଲି ମସଲା, ନକଲି ଘିଅ, ନକଲି ଗୁଟଖା କମ୍ପାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣରେ ନକଲି ସାମଗ୍ରୀ ଜବତ ହୋଇଥିଲା।